Hello friends, welcome back my YouTube channel. ସାଙ୍ଗମାନେ, କେମିତି ଥିଲା ଏଇ ବର୍ଷର ଶେଷ ସୋମବାର, ଶ୍ରାବଣର ଶେଷ ସୋମବାର କେମିତି ଆମେ ଜଳଲାଗି କରିଥିଲୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠି ରାତି 3ଟାରୁ ଉଠି ବାହାରି ପଡ଼ିଲୁ ଯିବା ପାଇଁ ସେ ଶିବ ମନ୍ଦିରକୁ। ଆଉ ରାସ୍ତାରେ ଆମେ ଦେବ ଭାଇ ପାଖରେ ଟିକେ ଚା ମାରିଦେଇ ବ୍ରିଜ୍ ଉପରେ ପାସ୍ କରି ସିଧା ଚାଲିଲୁ ଆମର ଧୁଆପାଳ ସ୍ଥିତ ପ୍ରଭୁ ମହେଶ୍ୱରଙ୍କ ପାଖକୁ। ଆଉ ସେଠାରେ ଦେଖନ୍ତୁ କେମିତି ଭାବରେ ଆମେ ସେଠାରେ ପାଣି ମାନେ ଜଳ ଲାଗି କରିବା ପାଇଁ ଆମେ ସେଠାରେ ବାଲୁକା ପୂଜା ସାରି ସମସ୍ତେ ପ୍ରସ୍ତୁତ ହେବା ପାଇଁ ପହଞ୍ଚିଗଲୁ ସେଇ ଜଳାଶୟ ପାଖରେ, ମାନେ ସେଇ ଯେଉଁ ଜୋର ପାଖରେ। ଜୋର ପାଖରେ ପହଞ୍ଚିଲା ପରେ ଆମେ ଦେଖିଲୁ ସେଠାରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ମାନେ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିଲା। ପାଣି ସେତେ ନଥିଲା, ତଥାପି ବହୁତ ଇଏରେ ଆମେ ବାଲୁକା ପୂଜା ସାରି ଦେଇଥିଲୁ। ଆଉ ଦେଖନ୍ତୁ କେମିତି ଭାବରେ ଆମେ ବାଲୁକା ପୂଜା ସାରି ଏବେ ପ୍ରସ୍ତୁତ ହେଇସାରିଛୁ। ସମସ୍ତେ ବର୍ତ୍ତମାନ ତିଳକ ଲଗାଉଥିଲୁ। ଆଉ ବର୍ତ୍ତମାନ ତିଳକ ଲଗାଇ ସାରିବା ପରେ ଆମେ ବାହାରିବୁ ଆମର ସେଇ ବାବାଙ୍କ ପାଖକୁ। ଆଜି ହେଉଛି ଶେଷ ସୋମବାର, ଏଣେ ବହୁତ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା 6ଟା ଭିତରେ ଆମକୁ ଜଳଲାଗି କରିବାର ଥିଲା। ଆଉ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛୁ ବାବାଙ୍କ ପାଖକୁ ଯିବା ପାଇଁ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ଶେଷ ସୋମବାର, ଶ୍ରାବଣ ପୂର୍ଣ୍ଣିମା, ଯେଉଁଟାକି ବଳଭଦ୍ରଙ୍କର ଜନ୍ମ ମଧ୍ୟ। ତେଣୁ ସମସ୍ତେ ବର୍ତ୍ତମାନ ଆଜି ବହୁତ ଖୁସିରେ ଆମର ଶେଷ ପାଣି ଭାର ନେଇ, ଏଇ ବର୍ଷ ଶେଷ ପାଣି ଭାର ନେଇ ଆମେ ଚାଲିଗଲୁ, ଯିବାକୁ ପୁରା ରେଡ଼ି ହେଲୁ ବାବାଙ୍କ ପାଖକୁ। ବର୍ତ୍ତମାନ ଆମେ ସେଇ ଯେଉଁ ଜୋର ଉପର ଦେଇ ଉଠିବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବାଲୁକା ପୂଜାରେ ପ୍ରଭୁଙ୍କୁ ପରିକ୍ରମା କରୁଛୁ। ଆଉ କରିସାରିଲା ପରେ ବର୍ତ୍ତମାନ ଆମେ ଉଠିବୁ ସେଇ ଜୋର ଉପରକୁ। ଏମିତି ଭାବରେ ଏଇ ବର୍ଷର ଶେଷ ସୋମବାର ସରିଯିବ, ଯେଉଁଟାକି ପୁଣି ଥରେ ବାବାଙ୍କ ସହିତ ଭେଟ ହେବ ଆସନ୍ତା ବର୍ଷ, ଯଦି ସମସ୍ତଙ୍କର ଜୀବଦଶା ଥାଏ। ଇତିମଧ୍ୟରେ ଆମେ ପରିକ୍ରମା କରୁଛୁ। ଆଉ 7 ଥର ପରିକ୍ରମା କରାଯାଏ ଏଇଠି। ବାଲୁକା ପୂଜା ସାରି ସାରିବା ପରେ, ଜଳ କାନ୍ଧରେ ଧରି ସାରିବା ପରେ 7 ଥର ପରିକ୍ରମା କରିବାକୁ ପଡ଼େ। ଆଉ 7 ଥର ପରିକ୍ରମା କରିସାରିବା ପରେ ପୁଣି ଆମେ ସମସ୍ତେ ବାବାଙ୍କ ଧାମ ଆଡ଼କୁ ଯିବା, ଯେଉଁଠି ବାବା ତାଙ୍କର ଆସନରେ ବସି ଜଗତର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତି। ସେଇ ମନ୍ଦିର ଆଡ଼କୁ ଆମେ ବର୍ତ୍ତମାନ ଯିବା।
ରାସ୍ତା, କାଦୁଅ ରାସ୍ତା, ଗୋଡ଼େଇ ରାସ୍ତା, ଗୋଡ଼େଇ ରାସ୍ତା। ବୋଲ ବମ, ବୋଲ ବମ, ବୋଲ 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 ରେ ବମ୍ବା, ବୋଲ ବମ୍ବା, ବୋଲ ବମ୍ବା, ହର ହର ମହାଦେବ କି ବୋଲ ବମ।
ଇତିମଧ୍ୟରେ ଆମର ସମସ୍ତଙ୍କର ବାଲୁକା ପୂଜାରେ ପ୍ରଭୁ ମହାଦେବଙ୍କର ବେଢ଼ା ପରିକ୍ରମା ସରିସାରିଛି। 7 ଥର ବୁଲିବା ପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଉପରକୁ। ବର୍ତ୍ତମାନ ବାବାଙ୍କ ଧାମ ଆଡ଼କୁ ଅଗ୍ରସର। ତୁଣ୍ଡରେ ଶିବ ପଞ୍ଚାକ୍ଷର ମନ୍ତ୍ର ଏବଂ ବୋଲବମ୍ ମନ୍ତ୍ର ଜପି ଜପି ଆମେ ବର୍ତ୍ତମାନ ବାବାଙ୍କ ଆଡ଼କୁ ଅଗ୍ରସର ହେଉଛୁ। ଦେଖନ୍ତୁ କେମିତି ଭାବରେ ଆମେ ଆମର ଶେଷ ସୋମବାର ପାଳନ କରିଥିଲୁ, ତାର ସବିଶେଷ ଭିଡ଼ିଓ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଦେଖିବେ ସେଇ ବାବାଙ୍କ ମନ୍ଦିର, ଯେଉଁଟାକି ମହେଶ୍ୱର ବାବାଙ୍କର ମନ୍ଦିର, କେତେ ସୁନ୍ଦର, କେତେ ମାନେ ତାର ପରିବେଶ କେତେ ଉଚ୍ଚକୋଟୀର। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଦେଖିବେ।
ବାଲୁକେଶ୍ୱର, ବାଲୁକେଶ୍ୱର, ତ୍ରମ୍ବକେଶ୍ୱର।
ଇଏ ହେଉଛି ଖମାସ୍ଥିତ ଧୁବାପାଳ ପାଖରେ ଥିବା ବାବାଙ୍କ ମନ୍ଦିର।
ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ, ବାବା ଶିବ ଶମ୍ଭୁ।
ଧୀରେ ଧୀରେ ଆମେ ଜଙ୍ଗଲ ଦେଇ ଗତି କରୁଛୁ ଏବଂ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ବାବାଙ୍କ ମନ୍ଦିରରେ।
ତ ଆଉ ଅଳ୍ପ ସମୟ ଭିତରେ ଆମେ ବାବାଙ୍କ ମନ୍ଦିର ପହଞ୍ଚିବୁ। ଇଏ ଦେଖନ୍ତୁ, ବାବାଙ୍କ ମନ୍ଦିର ଆଗକୁ ଦେଖାଯାଉଛି। ଆଉ ତୁଣ୍ଡରେ ଉଚ୍ଚାରଣ କରି ଆରେ ବାବାଙ୍କ ମଠ କେତେ ବାଟ, ଏଇ ଦିଶିଲା ଅଳ୍ପ ବାଟ, ଏଇ ମନ୍ତ୍ର ଉଚ୍ଚାରଣ କରି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ବାବାଙ୍କ ପାଖରେ। ବାବାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବହୁତ ଭକ୍ତ ସେମାନଙ୍କର ଜଳାଇ କରିସାରିଥିଲେ। ଦେଖନ୍ତୁ, ବହୁତ ଭକ୍ତ ଚାଲିଗଲେଣି, କାହିଁକିନା ଆଜି ହେଉଛି ଶେଷ ସୋମବାର। ସେଇଥିପାଇଁ ସମସ୍ତେ
ବାବା, ଭୃଙ୍ଗେଶ୍ୱର ବାବା, ଭୃଙ୍ଗେଶ୍ୱର ବାବା
ଜଲ୍ଦି ଜଲ୍ଦି କାମ ସାରି ପୁଣି ନିଜର ନିତ୍ୟକର୍ମ କରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ବେଢ଼ା ପରିକ୍ରମା କରୁଛୁ। ଆଉ ବେଢ଼ା ପରିକ୍ରମା କରିସାରିବା ପରେ ବାବାଙ୍କ ପାଖରେ ପହଞ୍ଚିବୁ ଜଳଲାଗି କରିବା ପାଇଁ। ଆଉ ଜଳଲାଗି କରିସାରିବା ପରେ ପୁଣି ଆମେ ଆମର ଗନ୍ତବ୍ୟ ପଥକୁ ଫେରି ଆସିବୁ, ମାନେ ଆମ ଘରକୁ ଫେରି ଆସିବୁ। ସେଇ ଉଦ୍ଦେଶ୍ୟରେ ବହୁତ ଜଲ୍ଦି ଆମର ଆଜିର ଏଇ ଯେଉଁ ଶେଷ ସୋମବାରର ଜଳ ଲାଗି ସାରିବାକୁ ତତ୍ପର ହୋଇ ଉଠିଛୁ। ଦେଖନ୍ତୁ, ଆମେ ଥରେ ବର୍ତ୍ତମାନ ପରିକ୍ରମା କରିସାରିଛୁ, ଆହୁରି ଦୁଇଥର କରିବାକୁ ପଡ଼ିବ, କାହିଁକିନା ପରିକ୍ରମା କରିବାକୁ ପଡ଼େ। ଯେତେବେଳେ ଆପଣମାନେ ଦେଖିବେ ମନ୍ଦିରରେ ପ୍ରବେଶ କରିଥିବେ, ସେତେବେଳେ ତୁଣ୍ଡରେ ପ୍ରଭୁଙ୍କର ପଞ୍ଚାକ୍ଷର ମନ୍ତ୍ର ଏବଂ ବୋଲ ମନ୍ତ୍ର ଉଚ୍ଚାରଣ କରି କରି ବେଢ଼ା ପରିକ୍ରମା କରିବାକୁ ପଡ଼େ।
ଓମ୍ ନମ ଶିବାୟ।
ବହୁତ ସୁନ୍ଦର ଏଇ ପରିବେଶ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଚଢ଼େଇମାନଙ୍କର କିଚିରି ମିଚିରି ସ୍ୱର ଆଉ ଆମମାନଙ୍କର ବୋଲ ବମ୍ ସ୍ୱରରେ ଏଇ ଗଗନ ପବନ ପୁରା ଗୁଞ୍ଜରିତ ହୋଇ ଉଠୁଥିଲା।
ହର ହର ମହାଦେବ କି, ହର ହର ମହାଦେବ କି।
ଇତିମଧ୍ୟରେ ଆମେ ଦୁଇଥର ବେଢ଼ା ପରିକ୍ରମା କରିସାରିଛୁ, ଆଉ ମାତ୍ର ଥରେ ଆମେ କରିସାରିବା ପରେ
ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ,
ପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେଉ।
ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ, ଜଟାଧାରୀ, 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 ତ୍ରିଶୂଳଧାରୀ, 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 ଏ ପନ୍ନଗଧାରୀ, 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 ପନ୍ନଗଧାରୀ।
ଏବେ ଆମର
ମହାଦେବ କି, ମହାଦେବ କି,
ବେଢ଼ା ପରିକ୍ରମା ସରିଯାଇଛି। ଏବେ ମନ୍ଦିର ଭିତରେ ପ୍ରବେଶ ନିମନ୍ତେ ବୋଲ ବମ୍ ମନ୍ତ୍ର ଉଚ୍ଚାରଣ କରି ଭିତରକୁ ପ୍ରବେଶ ନିମନ୍ତେ ଆମେ ଧାଡ଼ିରେ ଛିଡ଼ା ହେଲୁ।
ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଅଷ୍ଟଶମ୍ଭୁ, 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 ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ। ହର ହର ମହାଦେବ କି, ହର ହର ମହାଦେବ କି, ହର ହର ମହାଦେବ।
ଏଠି ବହୁତ ଭକ୍ତମାନଙ୍କର ସମାଗମ ହୁଏ, କାହିଁକିନା ଇଏ
ଦେବ ଦେବାୟ।
ଏଇ ଯେଉଁ ପରିବେଶ ବହୁତ ଉଚ୍ଚ କୋଟିର, ସେଇଥିପାଇଁ ମାନେ ସବୁଆଡ଼େ ଚିର ବନାନୀ, ସବୁଜ ଗଛ, କ୍ଷେତ, ଏମିତି ଭାବରେ ଏ ଭିତରେ ମାନେ ପ୍ରଭୁଙ୍କର ଆସ୍ଥାନ। ସେଇଥିପାଇଁ ଏଠାରେ ଏଇ ମନୋରମ ଦୃଶ୍ୟ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଆସିଥାନ୍ତି। ବାବାଙ୍କ ମହିମା ମଧ୍ୟ ଅପାର। ଆଉ ଦେଖନ୍ତୁ, ଆମେ କେମିତି ଭାବରେ ଧାଡ଼ିରେ ଛିଡ଼ା ହେଇ ବୋଲ ବମ୍ ସ୍ୱର ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର ଜପି ଜପି ଛିଡ଼ା ହେଇଛୁ, ଅପେକ୍ଷା କରିଛୁ କେତେବେଳେ ଆମ ସିରିଏଲ ଆସିବ। ଏମିତି ଭାବରେ ଆମେ ଭିତରେ ପ୍ରବେଶ ନିମନ୍ତେ ଛିଡ଼ା ହେଇଥିଲୁ। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମର ପାଳି ପଡ଼ିଯିବ। ମହାପ୍ରଭୁଙ୍କ ସହିତ ଭକ୍ତର ମିଳନ ଘଟିବ ଆଉ ଅଳ୍ପ ସମୟ ଭିତରେ। ଆଜି ହେଉଛି ପ୍ରଭୁଙ୍କ ସହିତ ଶେଷ ସାକ୍ଷାତ। ଏଇ ଶ୍ରାବଣର ଶେଷ ସାକ୍ଷାତରେ ଆମେ ପ୍ରଭୁଙ୍କୁ
କାଶୀନାଥ ଦେବାୟ, କାଶୀନାଥ ଦେବାୟ
ଗୁହାରି କରିବୁ ଯେ ପ୍ରଭୁ, ଏ ଜଗତର କଲ୍ୟାଣ ହେଉ,
बम बोल बम, और जोर से बोलो, जोर से बोलो, जोर से बोलो, प्यार से बोलो, प्यार से बोलो, प्यार से बोलो। ओ पन्नकधारी, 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 ओ त्रिशूलधारी, बाबा गंगाधर, बाबा गंगाधर, बाबा गंगाधर, हे बाबा।
ବହୁତ ଗହଳି ଥିବାରୁ ଆମର ଟିକେ ପାଳି
ଚନ୍ଦ୍ରଶେଖର, ବାବା ଚନ୍ଦ୍ରଶେଖର।
ପଡ଼ିନି। ଆଜି ବହୁତ ଗହଳି ଥିଲା, ଯେହେତୁ ଶେଷ ସୋମବାର, ସେଇଥିପାଇଁ ବହୁତ ଗହଳି।
ବାବା ରୁଦ୍ରେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ହେ ଲଡୁକେଶ୍ୱର, ହେ ଲଡୁକେଶ୍ୱର, ବାବା ଲଡୁକେଶ୍ୱର, ବାବା ତ୍ରମ୍ବକେଶ୍ୱର, ବାବା ତ୍ରମ୍ବକେଶ୍ୱର, ବାବା ତ୍ରମ୍ବକେଶ୍ୱର, ବାବା ଐଶାନେଶ୍ୱର, ବାବା ଐଶାନେଶ୍ୱର, ବାବା ଐଶାନେଶ୍ୱର, ହେ ବାବା ରୁଦ୍ରେଶ୍ୱର, ହେ ରୁଦ୍ରେଶ୍ୱର, ରୁଦ୍ରେଶ୍ୱର, ବୋଲ ବମ, ବୋଲ ବମ, ବୋଲ ବମ, ଓ ବୋଲୋ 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 ରେ ବମ୍ବା, ଓ ବୋଲୋ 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 ରେ ବମ୍ବା। ଆରେ ଭାଙ୍ଗ ଖାଇ ଶୋଇଛି ବାବା, ଏ ଭାଙ୍ଗ ଖାଇ ଶୋଇଛି ବାବା, ଓ ଭାଙ୍ଗ ଖାଇ ଶୋଇଛି ବାବା। ଆରେ ବୋଲ ବମ, ବୋଲ ବମ, ବୋଲ ବମ। ଆରେ ଶ୍ରାବଣ ମାସ, ଶ୍ରାବଣ ମାସ, ଓ ଶ୍ରାବଣ ମାସ, ଏ ଯୁଡ଼ି କଳସ, ଏ ଯୁଡ଼ି କଳସ, ଏ ଯୁଡ଼ି କଳସ।
ଆଉ ଅଳ୍ପ ସମୟ ଭିତରେ ଆମର ସିରିଆଲ ପଡ଼ିଯିବ, ତେଣୁ
ଯୁଡ଼ି ଗୁଆ ବାବା, ଯୁଡ଼ି ଗୁଆ।
ଅପେକ୍ଷା ତ କରିବାକୁ ପଡ଼ିବ।
ବାବା ଯୁଡ଼ି ନଡ଼ିଆ, ଏ ଯୁଡ଼ି ନଡ଼ିଆ ବାବା, ଯୁଡ଼ି ନଡ଼ିଆ ବାବା, ଯୁଡ଼ି କଉଡ଼ି ବାବା, ଯୁଡ଼ି କଉଡ଼ି ବାବା, ଯୁଡ଼ି କଉଡ଼ି।
ଦେଖନ୍ତୁ କେତେ ଆମ ପଛରେ କେତେ ଲୋକ ଲାଇନ୍ ଲଗେଇଛନ୍ତି।
ଯୋଡ଼ା ଗୁଆ।
ତେଣୁ ଯେହେତୁ ଆଜି ଶେଷ ସୋମବାର, ବହୁତ ଭିଡ଼।
ହର ମହାଦେବ।
ଇତିମଧ୍ୟରେ ଆମର ସିରିଆଲ ପଡ଼ିଯାଇଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛୁ ଆଉ ପ୍ରଭୁଙ୍କ ଶିରରେ ଜଳ ଲାଗି କରୁଛୁ।
ଓମ୍ ଦେବ ଦେବ ଦେବାୟ।
ଦେଖନ୍ତୁ କେମିତି ଭାବରେ
ଓମ୍ ଦେବ ଦେବ ଦେବାୟ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପ୍ରଭୁଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ
ଓମ୍ ନମ ଶିବାୟ।
ପୁରା ଛିଡ଼ା ହେଇଛୁ।
ନମ ଶିବାୟ। ଓମ୍ ରୁଦ୍ରେଶ୍ୱର ଦେବାୟ, ଓମ୍ ରୁଦ୍ରେଶ୍ୱର ଦେବାୟ, ଓମ୍ ରୁଦ୍ରେଶ୍ୱର ଦେବାୟ, ଓମ୍ ସ୍ୱପ୍ନେଶ୍ୱର ଦେବାୟ, ଓମ୍ ସ୍ୱପ୍ନେଶ୍ୱର ଦେବାୟ, ଓମ୍ ସ୍ୱପ୍ନେଶ୍ୱର ଦେବାୟ, ଓମ୍ ନାଗେଶ୍ୱର ଦେବାୟ, ଓମ୍ ନାଗେଶ୍ୱର ଦେବାୟ, ଓମ୍ ଚନ୍ଦ୍ରଶେଖର ଦେବାୟ, ଓମ୍ ଚନ୍ଦ୍ରଶେଖର ଦେବାୟ, ଓମ୍ ଚନ୍ଦ୍ରଶେଖର ଦେବାୟ, ଓମ୍ ଗୁପ୍ତେଶ୍ୱର ଦେବାୟ।
ଆଉ ଏବେ ଆମର ପ୍ରଭୁଙ୍କ ସହିତ ସାକ୍ଷାତ ହେଇସାରିଛି। ଦେଖନ୍ତୁ କେମିତି ଭାବରେ ଆମେ ଜଳଲାଗି କରୁଛୁ। ଏ ପ୍ରଭୁଙ୍କ ମସ୍ତକରେ ଜଳ ଲାଗି ଚାଲିଛି। ବାସ୍, ଇତିମଧ୍ୟରେ ଆମର ଜଳଲାଗି ସରି ସାରିବା ପରେ ଆମେ ଟିକେ ବାହାରର ଦୃଶ୍ୟ ସବୁ ଟିକେ ଉପଭୋଗ କରୁଛୁ। ଦେଖନ୍ତୁ କେମିତି ଭାବରେ ଇଏ ବାହାରର ଦୃଶ୍ୟ। ଆସନ୍ତୁ ନା ସମସ୍ତେ, ବର୍ତ୍ତମାନ ଆମେ ଯିବା ମୋର ଆରାଧ୍ୟ ଦେବ ଜୟ ପ୍ରଭୁ ହନୁମାନଙ୍କ ପାଖକୁ। ସେଠାରେ ହନୁମାନ ଚାଳିଶା ପାଠ କରିବା। ଆଉ ହନୁମାନ ଚାଳିଶା ପାଠ କରିସାରିବା ପରେ ମୁଁ ହନୁମାନ ଚାଳିଶା ପାଠ କରି ପୂଜା କରିସାରିବା ପରେ ମୁଁ ବାହାରି ଆସିଥିଲି ସେଠାରୁ। ଜୟ ବୀର ହନୁମାନ। ଓମ୍ ମନୋଜବ ମାରୁତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁତମୁଖಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ।
ତାପରେ ପ୍ରଭୁ ଶନିଦେବଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିଥିଲୁ। ଦେଖନ୍ତୁ, ଇଏ ବାବା ଶନିଦେବଙ୍କର ମନ୍ଦିର। ସେଠାରେ ପୂଜା ଅର୍ଚ୍ଚନା କରିସାରିବା ପରେ ପୁଣି ଚାଲିଥିଲୁ ଦୁର୍ଗାଙ୍କ ମନ୍ଦିରକୁ। ମା ଦୁର୍ଗାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲୁ ଏବଂ ସେଠାରୁ ମାଙ୍କର କୃପା ଲାଭ କରିସାରିବା ପରେ ଆମେ ବାହାରି ଆସିଥିଲୁ ଆମ ଅଞ୍ଚଳକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପୂଜା ଅର୍ଚ୍ଚନା କରିସାରିବା ପରେ ପହଞ୍ଚି ଆସିଛୁ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ ଉପରେ। ରେଙ୍ଗାଲି ଡ୍ୟାମ୍ ଉପରେ ଟିକେ ଇଚ୍ଛା ହେଲା, ଆଜି ଯେହେତୁ ଶେଷ ସୋମବାର, ଗୋଟେ ରିଲ୍ସ କରିବା ପାଇଁ। ଆଉ ସମସ୍ତେ ବର୍ତ୍ତମାନ ରିଲ୍ସ କରିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଥିଲୁ। ଦେଖନ୍ତୁ, ଇଏ ହେଉଛି ରେଙ୍ଗାଲି ଡ୍ୟାମ୍, ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍। ତାର ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଉପର ମୁଣ୍ଡରେ କେତେ ପାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ରିଲ୍ସ କରିଦେଇଥିଲୁ, ଗୋଟେ ଖୁସିରେ ଗୋଟେ ରିଲ୍ସ କରିଥିଲୁ। କେମିତି ଲାଗୁଛି ଏ ରିଲ୍ସଟା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୀତଟି ହେଇଥିଲା ବନା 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 ଶିବ ମନ୍ଦିର। ଇଏ ଦେଖ, ତାପରେ ଆମେ ରିଲ୍ସ ସାରି ପୁଣି ଫେରି ଆସିଥିଲୁ। ଦେଖନ୍ତୁ, ଇଏ ହେଉଛି ରେଙ୍ଗାଲି ଡ୍ୟାମ୍। ଆପଣମାନେ ଯଦି ରେଙ୍ଗାଲି ଡ୍ୟାମ୍ ଆସିନାହାନ୍ତି ବୁଲିବାକୁ, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଏ ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍, ଯାହାକି ଆପଣମାନେ ତାଳଚେର NTPC ଦେଇ ରେଙ୍ଗାଲି ଡ୍ୟାମ୍ରେ ପହଞ୍ଚି ପାରିବେ। ଏହା ବହୁତ ରୁଟ୍ ମଧ୍ୟ ଅଛି। ଦେଖନ୍ତୁ କେମିତି ଭାବରେ ଇଏ
କଲି କଲି।
ସେ ବ୍ରିଜ୍ର ପରିବେଶ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁଣି ଥରେ ଆମେ କିଛି ବାଟ ଆଗକୁ ଯାଇକି ଆପଣମାନଙ୍କୁ ଟିକେ ଦେଖେଇଦେବା।
କରିଦବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ